ଏବେ ଯେଉଁ ବର୍ଷା ହେଲା ନା, ସେଥିପାଇଁ ଆମ ବାଡ଼ିରେ ଥିବା ସଜନା ଗଛ ତାର ଡାଳ ଭାଙ୍ଗିଗଲା ଆଉ ସେଥିରୁ ଯେଉଁ ଶାଗ ଫୁଲ ସବୁ ବାହାରିଗଲା। ମନ ତ ବହୁତ ଦୁଃଖ ହେଲା, କେତେ ସାରା ଛୁଇଁ ହେଇଥାନ୍ତା ଦେଖିଲେ କି। ତାପରେ ଭାବିଲି କ'ଣ ଗୋଟେ ଏଇ ଫୁଲରେ ତିଆରି କରିବା। ମନରେ ପଶିଲା ଗୋଟେ ବରା ତିଆରି କରିବା, ସଜନା ଶାଗ ଫୁଲର ବରା। ଆପଣମାନେ ଖାଇଛନ୍ତି କି? କମେଣ୍ଟ ବକ୍ସରେ କହିବେ। ଫୁଲକୁ ଭଲ ଭାବରେ ତାକୁ ପରିଷ୍କାର କରି ଧୋଇ ଧାଇ କରି ତାକୁ ଛାଣିକି ରଖିଦେଲୁ। ତା ଦେହରେ କିଛି କଞ୍ଚା ଲଙ୍କା, ପିଆଜ, ରସୁଣ ତାକୁ ସବୁ ଛେଚିକି ତାକୁ ଭଲ ଭାବରେ ତାପରେ ପକାଇଦେଲୁ। ତା ଦେହରେ କିଛି ବେସନ, ତାକୁ ଆପଣମାନେ ଦେଖିକି ପକାଇଦେବେ ଆପଣମାନଙ୍କ ପରିମାଣ ମୁତାବକ। ଆଉ ଟିକେ ଲୁଣ ଗୋଳେଇ ଦେବେ। ଲୁଣ ଗୋଳେଇ ଦେଇ ସାରିକି କଡ଼େଇରେ ତେଲ, କଡ଼େଇରେ ହେଉ ଆଉ କି ଆପଣମାନେ ତାୱାରେ ହେଉ, ଯେଉଁଥିରେ ବି ହେଉ, ତେଲ ଗରମ କରିବେ ଭଲ ଭାବରେ। ଏଇଭଳି ଭାବେ ଛୋଟ ଛୋଟ ବରା କରିକି ତାକୁ ତାୱାରେ ସବୁ ଗୋଟି ଗୋଟି କରି ସେକିଦେବେ। ସେକି ସାରିଲା ପରେ କ'ଣ କରିବେ ନା, ତାକୁ ଉଷୁମ ଉଷୁମ ଆଣିକି ଆପଣମାନେ ଗରମ ଭାତ ସହିତ ଖାଇବେ କି ପଖାଳ ଭାତ ସହିତ, ଖାଲି ବି ଭଲ ଲାଗିବ। ମୁଁ ତ ଏମିତି ନେଇ ଖାଲି ଚୋବେଇକି ଖାଇଦିଏ, ବହୁତ ଭଲ ଲାଗେ। ତେଣୁ ଆପଣମାନଙ୍କ ବାଡ଼ିରେ ଏମିତି ସଜନା ଗଛର ଫୁଲ ଯଦି ଅଛି, କରିକି ଖାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବେ।